ଦରରେ ମିଳିବ ମଦ। 2 ଦିନ ମଧ୍ୟରେ ରାଜ୍ୟ ସରକାର ନେବେ ନିଷ୍ପତ୍ତି। ରାଜ୍ୟରେ ମଦ ଏମ୍ଆର୍ପିର 50% କୋଭିଡ୍ ଫି ସହିତ ଅନଲାଇନରେ ବିକ୍ରି ହେଉଛି। ଦର ବୃଦ୍ଧି ଯୋଗୁଁ ବିକ୍ରି କମିଛି। ଏଥିପାଇଁ କୋଭିଡ୍ ଫି କମ୍ କରିବାକୁ ରାଜ୍ୟ ସରକାର ବିଚାର କରୁଛନ୍ତି। ଅବକାରୀ ସଚିବ କହିଛନ୍ତି, 2 ଦିନ ଭିତରେ ଦର କମିବା ନେଇ ସ୍ପଷ୍ଟ ହେବ। ଅନ୍ୟ ରାଜ୍ୟରେ ମଦର ଏମ୍ଆର୍ପି ଯେଉଁ ଲେଭେଲରେ ଅଛି, ଓଡ଼ିଶାରେ ମଦର ଦର ସେହି ଅନୁସାରେ ହେବା କଥା। ସବୁ ଦିଗକୁ ସରକାର ବିଚାର କରୁଛନ୍ତି।
ଦିନେ 2 ଦିନ ଅପେକ୍ଷା କରନ୍ତୁ, ଜାଣିଯିବେ। ସବୁ ଷ୍ଟେଟରେ ଯୋଉ ଲେଭେଲରେ ଅଛି ନା, ଆକ୍ଚୁଆଲି ସବୁ ଷ୍ଟେଟରେ ଏମଆରପି ଯୋଉ ଲେଭେଲରେ ଅଛି, ସେ ଲେଭେଲରେ ଲଜିକାଲି ହବା କଥା। ଏବେ ସରକାର ଚିନ୍ତା କରୁଛନ୍ତି କଣ କରିବେ।
ପୂର୍ବ ଅପେକ୍ଷା ମଦ ବିକ୍ରି ମାନ୍ଦା ରହିଛି। ମଦ ବ୍ୟବସାୟୀଙ୍କୁ କ୍ଷତି ସହିବାକୁ ପଡୁଛି। ସେଥିପାଇଁ ମଦ ବ୍ୟବସାୟୀ ସଂଘ ଲାଇସେନ୍ସ ଫି ଛାଡ଼ କରିବାକୁ ସରକାରଙ୍କୁ ନିବେଦନ କରିଛନ୍ତି। ମଦ ଦର ବହୁତ ଅଧିକ ବଢ଼ିଥିବାରୁ ଗ୍ରାହକ ମଦ କିଣିବା କମାଇ ଦେଇଛନ୍ତି। ଫଳରେ ବିକ୍ରି ଗତ ବର୍ଷ ତୁଳନାରେ 60% କମିଛି। କୋଭିଡ୍ ଫି 50%ରୁ କମ୍ କରିବାକୁ ସରକାର ବିଚାର କରୁଥିବା କହିଛନ୍ତି ଖୋର୍ଦ୍ଧା ଜିଲ୍ଲା ଅବକାରୀ ଅଧୀକ୍ଷକ।
ପ୍ରାଇସ୍ ଅଧିକା ହେଇଗଲା ପରେ ଲୋକ ବି ଏଫୋର୍ଡ଼ କରିପାରୁନାହାନ୍ତି। ଆଉ ଯେଉଁମାନଙ୍କୁ ନିହାତି ଦରକାର, ସେମାନେ କନଜ୍ୟୁମ୍ କରୁଛନ୍ତି। ସେ ହିସାବରେ ବହୁତ କମିଛି ସେଲ୍ଟା ଆମର, ରିମାର୍କେବଲି କମ୍ ଅଛି। ହଁ, ସରକାରଙ୍କ ବିଚାରାଧୀନ ଅଛି। କ'ଣ ନିଷ୍ପତ୍ତି ଆମକୁ ଜଣାଇଲେ ଆମେ କାର୍ଯ୍ୟକାରୀ କରିବୁ।
ଦିଲ୍ଲୀରେ 70% ମଦରେ କୋଭିଡ୍ ଫି ଲାଗିଥିଲା। ଏବେ ଏହାକୁ ସମ୍ପୂର୍ଣ୍ଣ ଛାଡ଼ କରିଛନ୍ତି କେଜରିୱାଲ ସରକାର। ସୂଚନା ଅନୁସାରେ କୋଭିଡ୍ ଫି 50%ରୁ ସରକାର 30% କମାଇ ମଦ ବିକ୍ରି ପାଇଁ ଅନୁମତି ଦେବେ। ଭୁବନେଶ୍ୱରରୁ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।